ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଦେଖନ୍ତୁ, ଡଙ୍ଗାରେ କେମିତି ବାଲି ଆସିକି ଏଠି ଜେସିବିରେ ଲୋଡ଼ ହେଉଛି ହାଇୱେ ଦିହକୁ। ଏଠି ପୁରା ଡଙ୍ଗାରେ ଆସିଛି, ଏଇ ଡଙ୍ଗାରେ ଆସିଛି, ଏଇ ଡଙ୍ଗାରେ ବାଲି ଆସିଛି। ଏମିତି ଆସିକି ଏପଟେ ଖାଲି କରୁଛି, ତାପରେ ମେସିନ୍ ଏଠି ଲୋଡ଼ ଦେଉଛି। ଏ ନଦୀର ନାଁ ବିରୂପା। ପ୍ରାୟତଃ ଲୋକ ଜାଣିଥିବେ ବିରୂପା ନଦୀ। ଏଇଟା ମହାନଦୀରୁ ଆସିଛି, କଟକରୁ ବାହାରିଛି ଏ ନଦୀଟା। ଏଠି ଲିଜ୍ ଗୁଳାରେ ବାଲି ଉଠୁଛି। ଟ୍ରାକ୍ଟର ବି ବାଲି ଉଠାଉଛି, ଦେଖନ୍ତୁ। ଘର ଛାତ ଠାରୁ ଆରମ୍ଭ କରିକି ସବୁ ପ୍ରକାର ବାଲି ଏଠି ଆଭେଲେବୁଲ୍ ରହୁଛି। ଗାଡ଼ି ବି ଅନେକ ଗାଡ଼ି ଲାଗିଛି ସେଠି। ଟ୍ରାକ୍ଟର ବି ଏଠି ଲାଗିଛି। ସେପଟ ଘାଟରୁ ବି ଟ୍ରାକ୍ଟର ଉଠଉଛି ବାଲି। ଦେଖାଯାଉଥିବ କି ନାହିଁ ଜାଣିପାରୁନି। ଦେଖନ୍ତୁ, ସେଠି ବି ଟ୍ରାକ୍ଟର ବାଲି ଉଠଉଛି। ଏପଟରେ ପାହାଡ଼, ଭଲ, ବହୁତ ବଢ଼ିଆ ଲୋକେସନ୍ ଏଠି। ଆପଣ ବି ଚାହିଁଲେ ଆସିକି ଏଠି ବୁଲିକି ଯାଇପାରିବେ। ଏଇଟା ହେଉଛି ଜଳୁକା ପାହାଡ଼। ଜାଣିଥିବେ ଯେଉଁ ଶନିଯାତ୍ରା ହୁଏ ଜଳୁକା ପାହାଡ଼, ଏଇଟା ହେଉଛି ସେଇ ଜଳୁକା ପାହାଡ଼। ତା ସାଇଡ଼ରେ ନଦୀଟା ଅଛି। ଏଠୁ ଆମେ ବାଲି ଉଠାଉଛୁ ଆଉ।